କୋଭିଡକଟକଣାରେପାଳନହେବଜାଗରଯାତ୍ରା, ମେଳା ଗହଳି ମନା, ପୋଲିସ ଛାଉଣିରେ ଗୁପ୍ତେଶ୍ୱର ପୀଠ। କିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ଗୁପ୍ତେଶ୍ୱର ପୀଠରେ ବିନା ଭକ୍ତ ପୂଜାର୍ଚ୍ଚନା କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। 11 ତାରିଖରେ ଜାଗର, ଏଥିପାଇଁ କାଲି ଶୈବପୀଠ ଗୁପ୍ତେଶ୍ୱରରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ଏହା ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନିୟମ ଓ କଟକଣା ମଧ୍ୟ ଲାଗୁ କରାଯାଇଛି। ଚଳିତ ବର୍ଷ ଜାଗର ଦିନ ମନ୍ଦିର ପରିସରରେ ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଳା ବସିବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଥାନା ଆଇଆଇସି ରଘୁନାଥ ମାଝୀ ତାହାର ତଦାରଖ କରିବା ପାଇଁ ଗୁପ୍ତେଶ୍ୱର ପୀଠରେ ପହଞ୍ଚିଥିବାର ଦେଖାଯାଇଛି। ଗୁପ୍ତେଶ୍ୱର ପୀଠକୁ ଚାରିପଟେ ସିଲ୍ କରିବା ସହ ରାସ୍ତାର ପ୍ରବେଶ ପଥରେ ପୋଲିସ ମୁତୟନ କରାଯାଇଛି। ହଳଦୀକୁଣ୍ଡ ସରପଞ୍ଚ ବଳରାମ ଖିଲ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ବୈପାରିଗୁଡ଼ା ଥାନା ଏଆଇସି ରଘୁନାଥ ମାଝୀ ଏବଂ ଗୁପ୍ତେଶ୍ୱର ମନ୍ଦିର କମିଟିର ସଦସ୍ୟମାନେ ଗୁପ୍ତେଶ୍ୱର ଏବଂ ଛତିଶଗଡ଼କୁ ଯିବା ପାଇଁ ନିର୍ମାଣ କରାଯାଇଥିବା ଅସ୍ଥାୟୀ କାଠ ପୋଲକୁ ପ୍ରଶାସନ ପକ୍ଷରୁ କଢ଼ାଯିବା ସହ ଗୁପ୍ତେଶ୍ୱର ପୀଠରେ ଥିବା ସମସ୍ତ ଦୋକାନ ବଜାର 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଗୁପ୍ତେଶ୍ୱର ପୀଠରେ ନା ଭକ୍ତ ନା ଗହଳି, ଖାଁ ଖାଁ ଦେଖାଯାଉଛି ଏବେ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।